ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଶୁଭ ଖବର। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାତାୟାତ କରିପାରିବ ଭାରତୀୟ ଜାହାଜ। ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ଇରାନର ବିଦେଶ ମନ୍ତ୍ରୀ ଅବ୍ବାସ ଅରାଗଚିଙ୍କ ଭିତରେ ଫୋନ ଯୋଗେ ଏହି ଆଲୋଚନା ପରେ ହିଁ ଏହି ବାଟ ଫିଟିଛି। ଭାରତୀୟ ତେଲ ଟ୍ୟାଙ୍କରକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବା ପାଇଁ ମଞ୍ଜୁରୀ ମିଳିଛି। ଏହା ଭାରତର ଶକ୍ତି ସଙ୍କଟକୁ ଦୂର କରିପାରିବା ଦିଗରେ ଏକ ବଡ଼ ପଦକ୍ଷେପ। ହରମୁଜ ପ୍ରଣାଳୀ ଦେଇ ବିଶ୍ୱର 20% ତୈଳ ଯାତାୟାତ କରୁଥିବା ବେଳେ ଭାରତ ପାଇଁ ଏହି ବାଟ ଦେଇ 60ରୁ 70% ତୈଳ ଆସିଥାଏ। ଏହି ତୈଳ ସହ ସାର ଭଳି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଧ୍ୟ ଆସିଥାଏ। ତେଣୁ ହରମୁଜ ଦେଇ ଚଳାଚଳ କରିବାକୁ ଭାରତୀୟ ଜାହାଜକୁ ଅନୁମତି ମିଳିବା ନିଶ୍ଚୟ ଗୋଟେ ବଡ଼ ଆଶ୍ୱସ୍ତିକର ଖବର। ଏହାଦ୍ୱାରା ଭାରତରେ ଯେଉଁ ତୈଳ ସଙ୍କଟ, ପ୍ରାକୃତିକ ଗ୍ୟାସ ସଙ୍କଟ ଏସବୁ ଦୂର ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। କେବଳ ଇରାନ ନୁହେଁ, ବିଶ୍ୱର ଅନ୍ୟ ଦେଶ ସହ ମଧ୍ୟ ବିଦେଶ ମନ୍ତ୍ରୀ ଜୟଶଙ୍କର ସମନ୍ୱୟ ରଖିଛନ୍ତି। ରୁଷର ବିଦେଶ ମନ୍ତ୍ରୀ ଏବଂ ଫ୍ରାନ୍ସର ବିଦେଶ ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସାମୁଦ୍ରିକ ବ୍ୟବସାୟ ପଥ କିଭଳି ଖୋଲା ରହିବ ସେ ନେଇ ଆଲୋଚନା ଜାରି ରହିଛି। ଯେଉଁ ଟେନସନ ବା ଯେଉଁ ଚିନ୍ତା ବର୍ତ୍ତମାନ ରହୁଥିଲା ତାକୁ ନେଇ ଏ ବଡ଼ ଆଶ୍ୱସ୍ତିକର ଖବର ଆସିଛି। Sukanta Routray deputy managing editor କୋଅର୍ଡିନେସନରୁ ରହୁଛନ୍ତି। ସୁକାନ୍ତ, ନିହାତି ଭାବେ ଗୋଟେ ବଡ଼ ଖବର, କାରଣ ଆପଣ ଦେଖନ୍ତୁ ତୈଳ ଅଭାବକୁ ନେଇ ବା ଗ୍ୟାସ ଏ ସବୁକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତା ଘାରିଛି। ତ ଏ ପରିସ୍ଥିତିରେ ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି ଯେ ଭାରତ ଜାହାଜକୁ, ହଁ ମାନେ ଇରାନ ଭାରତ ଜାହାଜକୁ ଛାଡ଼ିବ, କିଭଳି ଆମେ ଦେଖିବା ଏହାଦ୍ୱାରା ଏସବୁ ସଙ୍କଟ ଦୂର ହୋଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ, କାରଣ ଭାରତୀୟ ଟ୍ୟାଙ୍କର ଯୋଉକି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସିପାରୁନଥିଲା, ବର୍ତ୍ତମାନ ତାକୁ ଇରାନ ବର୍ତ୍ତମାନ ଅନୁମତି ଦେଇଛି। ଏବଂ ଯାହା ବର୍ତ୍ତମାନ ଖବର ଆସିଛି ଯେ ଦୁଇଟା ଟ୍ୟାଙ୍କର ପୁଷ୍ପକ ଏବଂ ପରିମଳ, ଭାରତୀୟ ଟ୍ୟାଙ୍କର ଦୁଇଟି, ଯୋଉଟାକି ଭାରତର ଫ୍ଲାଗ ଦେଖିକି, ଭାରତର ପତାକା ଦେଖିକି ସେ ଦୁଇଟି ଟ୍ୟାଙ୍କରକୁ ବର୍ତ୍ତମାନ ଅନୁମତି ଦିଆହେଇଛି। ସେମାନେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଭାରତକୁ ଆସୁଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ଇଣ୍ଡିକେସନ ଡେଫିନେଟଲି ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଭାରତରେ ବର୍ତ୍ତମାନ ଗ୍ୟାସକୁ ନେଇକି ବର୍ତ୍ତମାନ ଚିନ୍ତା ସବୁଆଡ଼େ ଏବଂ ଆମେ ଦେଖୁଛେ ଲମ୍ବା ଲାଇନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ଗ୍ୟାସ ସଙ୍କଟ ସୃଷ୍ଟି ହେଇଛି। ତେଣୁ ଏଥିରୁ ନିଶ୍ଚିତ ଭାବରେ ସୁଧାର ଆସିବ ଟିକେ। ଏବଂ ଯଦି ଆମେ ଏଇ ଡେଭଲପମେଣ୍ଟ କହିବା, ତାହେଲେ ନିଶ୍ଚିତ ଭାବରେ ଯିଏକି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ସେ ରୀତିମତ ଏଇ ଯୋଉ ଇରାନର ସହିତ ସମ୍ପର୍କରେ ଥିଲେ, ପ୍ରାୟ ତିନି ଥର ଏ ଭିତରେ କଥା ହେଇସାରିଲେଣି। ପରଦିନ ମଧ୍ୟ କଥା ହେଇଥିଲେ ଏବଂ ତାଙ୍କର ଯିଏ ବୈଦେଶିକ ମନ୍ତ୍ରୀ ଇରାନର ଆବ୍ବାସ ଆରାଗଚି, ତାଙ୍କ ସହିତ କଥା ହେଇଛନ୍ତି। ଏବଂ ତାପରେ ଏଇ ଡେଭଲପମେଣ୍ଟ ସାମ୍ନାକୁ ଆସିଛି। ଆଜି ଦୁଇଟି ଯୋଉ ଟ୍ୟାଙ୍କରକୁ ବର୍ତ୍ତମାନ ଇରାନ ଅନୁମତି ଦେଇଛି, ଭାରତର ଫ୍ଲାଗ ଦେଖିବା ପରେ ସେମାନେ ଆଉ ତାକୁ ତା ଉପରେ ଆଟାକ୍ କରିନାହାନ୍ତି। ଆପଣ ଜାଣିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି କୌଣସି ବି ଟ୍ୟାଙ୍କରକୁ ସିଏ ଇରାନ ଅନୁମତି ଦଉନାହିଁ। ଏମିତିକି ଗୋଟେ ଲିଟର ତେଲ ମଧ୍ୟ ସେପଟେ ଯେମିତି ନଯିବ ସେଥିପାଇଁ ସେମାନେ ପଣ କରିଛନ୍ତି ଏବଂ ଯୋଉ ଟ୍ୟାଙ୍କର ଯାଉଛନ୍ତି ତା ଉପରେ ଆଟାକ୍ କରୁଛନ୍ତି। ଗତକାଲି ମଧ୍ୟ ଭାରତ ଆସୁଥିବା ଗୋଟେ ଟ୍ୟାଙ୍କର, ଯଦି ବା ସେଇଟା ଇଣ୍ଡିଆନ ଟ୍ୟାଙ୍କର ନଥିଲା, ତା ଉପରେ ମଧ୍ୟ ଆଟାକ୍ ହେଇଥିଲା ଏବଂ ତିନି ଜଣ କ୍ରିଉ ମେମ୍ବର ସେଠି ମଧ୍ୟ ମିସିଂ ଅଛନ୍ତି।
ଓକେ,
କିନ୍ତୁ ବର୍ତ୍ତମାନ ନ୍ୟୁ ଡେଭଲପମେଣ୍ଟ ଯାହା ଆସିଛି ଯେ ଭାରତୀୟ ଟ୍ୟାଙ୍କର ଭାରତୀୟ ପତାକା ଦେଖି ସାରିଲା ପରେ ଟ୍ୟାଙ୍କରରେ ତାକୁ ବର୍ତ୍ତମାନ ଥ୍ରୋ କରିଛି, ଅର୍ଥାତ୍ ପ୍ୟାସେଜ ମିଳିଛି ଏବଂ ଆଟାକ୍ କରାହେଇନି। ତେଣୁ ଏଇଟା ଗୋଟେ ବଡ ଡେଭଲପମେଣ୍ଟ ବୋଲି କୁହାଯାଇପାରିବ।
ଇଏ କେବଳ ସୁକାନ୍ତ ଆମେ ଜାଣିବାକୁ ଚାହିଁବା ନିହାତି ଭାବେ, କାରଣ ଭାରତକୁ ଯେତେବେଳେ ଇରାନ ଏଭଳି ଛାଡୁଛି ତ ନିହାତି ମଧ୍ୟପ୍ରାଚ୍ୟରୁ ଅନ୍ୟ କେଉଁ କେଉଁ ଦେଶକୁ ସବୁ ଚାଲାଣ ହେଉଥିବ ନିହାତି ଭାବେ ତେଲ, ସେଇ ଦେଶମାନଙ୍କୁ ମଧ୍ୟ ଇରାନ ଛାଡ଼ିବ କି ନାହିଁ, ନା କେବଳ ଇଏ ଭାରତ ପାଇଁ ହିଁ ବାଟ ଖୋଲା ରଖିଛି ଇରାନ?
ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଭାରତ ପାଇଁ ଏଇ ଯୋଉ ଭାରତର ଯୋଉ ଦୁଇଟି ଟ୍ୟାଙ୍କରକୁ ଅନୁମତି ଦେଇଛି, ସେତେବେଳେ ମଧ୍ୟ ସେମାନେ କାଟାଗୋରିକାଲି କହିଛନ୍ତି, ଇରାନ ପକ୍ଷରୁ କୁହାଯାଇଛି ଯେ ଆମେରିକା, ଇସ୍ରାଏଲ ଏବଂ ୟୁରୋପର କୌଣସି ଦେଶକୁ ଯଦି ସେ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକରି କୌଣସି ବି ଜାହାଜ ଯାଏ, ତାହେଲେ ତାକୁ ଛଡାଯିବ ନାହିଁ। କାଟାଗୋରିକାଲି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେମାନେ ତାଙ୍କୁ ଛାଡ଼ିବେ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଭାରତ ସହିତ ଯେହେତୁ ଆଗରୁ ମଧ୍ୟ କୂଟନୈତିକ ସମ୍ପର୍କ ଭଲ ଥିଲା ଇରାନର, ଏବଂ ଏଇ ଯୁଦ୍ଧ ଯୋଉ 13 ଦିନ ଭିତରେ ମଧ୍ୟ ଭାରତର ବୈଦେଶିକ ମନ୍ତ୍ରୀ ତାଙ୍କର ବୈଦେଶିକ ମନ୍ତ୍ରୀଙ୍କ ସହିତ ଲଗାତାର ସମ୍ପର୍କରେ ଅଛନ୍ତି, ତାର ଏଇଟା ଗୋଟେ ବଡ ଡେଭଲପମେଣ୍ଟ ବୋଲି କୁହାଯାଉଛି। ତେଣୁ ଯୋଉଥିପାଇଁ ବର୍ତ୍ତମାନ ଦୁଇଟି ଜାହାଜ ଯୋଉ ଟ୍ୟାଙ୍କର ବର୍ତ୍ତମାନ ଭାରତକୁ ଆସିବାକୁ ଖୁବ ଶୀଘ୍ର ଆସି ଭାରତରେ ପହଞ୍ଚିବ, ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ସେମାନେ ପାସ୍ କରୁଛନ୍ତି। ତେଣୁ ଏଇଟା ଗୋଟେ ବଡ ଡେଭଲପମେଣ୍ଟ ଏବଂ ପଜିଟିଭ ଇଣ୍ଡିକେସନ ମଧ୍ୟ, କାରଣ ଭାରତରେ ଯେଉଁଭଳି ଭାବରେ ଗ୍ୟାସକୁ ନେଇକି ସମସ୍ୟା ସୃଷ୍ଟି ହେଇଛି ଏବଂ ଅନେକ ସ୍ଥାନରେ କୃତ୍ରିମ ଅଭାବ ମଧ୍ୟ ଦେଖାଦେଇଛି, ଲମ୍ବା ଲାଇନ୍ ଗ୍ୟାସ୍ ପାଇଁ ବର୍ତ୍ତମାନ ଲଗେଇବାକୁ ପଡୁଛି, ସେଥିରୁ କିଛି ମାତ୍ରାରେ ରିହାତି ମିଳିପାରେ ବୋଲି କୁହାଯାଉଛି।
ବିଲକୁଲ, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ନିହାତି ଭାବେ, କାରଣ ଯେତେବେଳେ କି ତୈଳକୁ ନେଇ କଥା କୁହନ୍ତୁ ବା ଗ୍ୟାସକୁ ନେଇ ପ୍ରୋବ୍ଲେମ ଗୋଟେ ପ୍ରକାର ଦେଖିବାକୁ ମିଳିଲାଣି, ଲୋକମାନେ ମଧ୍ୟ ଟେନସନରେ ରହୁଛନ୍ତି। ତା ଭିତରେ ଯେତେବେଳେ କି ଇରାନ ଭାରତର ଯେଉଁ ଜାହାଜ, ଯେଉଁ ଗୋଟେ ଜାହାଜ ଗୁଡ଼ିକ ତୈଳ କଥା କୁହନ୍ତୁ, ଏସବୁ ନେଇ ଆସୁଛି ସେଇ ବାଟ ଦେଇ, ହରମୁଜ ପ୍ରଣାଳୀ ଯାହା କୁହାଯାଉଛି, ତାପରେ ଡିପେଣ୍ଡ ସମସ୍ତେ ରହୁଛନ୍ତି, ତାକୁ ଭାରତ ପାଇଁ ଭାରତ ଜାହାଜକୁ ଇଏ ହଁ କରିଛି। ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଡେପୁଟି ମ୍ୟାନେଜିଂ ଏଡିଟର କୋର୍ଡିନେସନରୁ ଅଧିକ ସୂଚନା ଦେଉଥିଲେ। ହରମୁଜ ଦେଇ ଯିବାକୁ ଭାରତୀୟ ଜାହାଜକୁ ଅନୁମତି ଦେଇଛି ଇରାନ, ଏଭଳିକି ଦୁଇଟି ଜାହାଜକୁ ମଧ୍ୟ ଛାଡ଼ିଛି। ଆଉ ଇଏ ଆଶ୍ୱସ୍ତିକର ଖବର ବର୍ତ୍ତମାନ ରହୁଛି ଭାରତ ପାଇଁ। ଯୁଦ୍ଧ ପରିସ୍ଥିତି ଭିତରେ ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, ନିହାତି ଭାବେ ଗୋଟେ ବଡ଼ ଖବର।